ୟୁକ୍ରେନରେ ଦେଖାଦେଇଥିବା ସ୍ଥିତିକୁ ଚୀନ ଦେଖିବାକୁ ଚାହେଁ ନାହିଁ। ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଫୋନ୍ରେ କଥାବାର୍ତ୍ତାରେ ଏହା କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଏହା ସହିତ ଆମେରିକା, ନାଟୋ ଓ ୟୁରୋପୀୟ ୟୁନିୟନ ପୂର୍ବ ଭାଗରେ ନିରନ୍ତର ବିସ୍ତାର ଯୋଗୁଁ ରୁଷର ପ୍ରତିରକ୍ଷା ଉପରେ ନକାରାତ୍ମକ ପ୍ରଭାବ ପକାଉଥିବା ନେଇ ଚୀନ ସତର୍କ କରାଇଛି। ଏନେଇ ଦୃଷ୍ଟି ଦେବାକୁ ଆମେରିକାକୁ ସୁଝାଇଛି ଚୀନ। ୟୁକ୍ରେନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା ନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ପ୍ରକାଶ ପାଇଛି। ବିସ୍ତୃତ ଭାବରେ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁକ୍ରେନରେ ଯେଉଁ ସ୍ଥିତି ଦେଖାଦେଇଛି ସେ ସମ୍ପର୍କରେ ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏବଂ ଚୀନର ଷ୍ଟାଣ୍ଡ କ୍ଲିୟର କରିଛନ୍ତି। କିଭଳି ଆପଣ ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିଥିବେ ଯେଭଳି ଭାବରେ ଏହାର ଫଣ୍ଡାମେଣ୍ଟାଲ ଇସ୍ୟୁ ଉପରେ ଆମେ ଯିବା। ଏ ଫଣ୍ଡାମେଣ୍ଟାଲ ଇସ୍ୟୁ ଗୁଡାକ ହେଲା ଯେ ନାଟୋ ଏକ୍ସପାନସନ କରିବ କି ନ କରିବ, ସେଟା ଗୋଟେ ପ୍ରକାର ଇସ୍ୟୁ। କିନ୍ତୁ ସ୍ୱାଧୀନ ସାର୍ବଭୌମତ୍ୱ ରଖିଥିବା କଣ୍ଟ୍ରି ବା ସଭରେଣ୍ଟି, ଇଣ୍ଡିପେଣ୍ଡେଣ୍ଟ ସଭରେନ୍ କଣ୍ଟ୍ରି, ସେମାନଙ୍କର ନିଜ ଦେଶ ଫରେନ୍ ପଲିସି ଉପରେ ନିଜେ ନିଷ୍ପତ୍ତି ନେବାର ଅଧିକାର ଅଛି ନା ନାହିଁ, ସେଇଟା ହେଲା ପ୍ରଥମ କୋଶ୍ଚିନ୍। ଆମେ ବର୍ତ୍ତମାନ ଦେଖିବା, ଯୋଉ ଇସ୍ୟୁ ଉପରେ ଆମେ ଆଲୋଚନା କରୁଛେ ସେ ଇସ୍ୟୁର ଫଣ୍ଡାମେଣ୍ଟାଲ୍ସକୁ ଯିବା। କଣ ପାଇଁ ଏମିତି ସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ କି ବର୍ତ୍ତମାନ ଆମେ ଦେଖୁଛେ କି ନାଟୋର ଏକ୍ସପାନସନ ଗୋଟେ ମେନ୍ ଇସ୍ୟୁ ହେଇଯାଇଛି। ଏବଂ ନାଟୋର ଏକ୍ସପାନସନ କଣ ଇମିନେଣ୍ଟ ଥିଲା କି? ଏତେ ଜଲ୍ଦି କଣ ୟୁକ୍ରେନ ନାଟୋରେ ସାମିଲ ହେବାକୁ ଯାଉଥିଲା ନା? ସେ ଗୋଟେ ପ୍ରୋସେସ, ତାର ସେ ପ୍ରୋସେସ ମଧ୍ୟ କମ୍ପ୍ଲିଟ ହେବା ପାଇଁ ବହୁତ ଦିନ ବାକି ଥିଲା। ଏବଂ ବର୍ତ୍ତମାନ କୌଣସି ପରିସ୍ଥିତିରେ ଏ ଯୋଉ ଇନଭାଜନ ହେଲା ରୁଷିଆ ତରଫରୁ ବା ଯୋଉଟାକୁ ରୁଷିଆ କହୁଛି କି ସ୍ପେଶିଆଲ ଅପରେସନ ହେଲା, ସେଇଟାର କୌଣସି ଆବଶ୍ୟକତା ନଥିଲା। ସେଇଟାକୁ କୌଣସି ପ୍ରକାର ପରିସ୍ଥିତିରେ କେହି ଜଷ୍ଟିଫାଇ କରିପାରିବେ ନାହିଁ।
ଡକ୍ଟର ଦାସ, ଯେଭଳି ଭାବରେ ଚୀନ ପକ୍ଷରୁ କୁହାଯାଇଛି ଯେ ପୂର୍ବ ଭାଗରେ ଯେଭଳି ଭାବରେ ନାଟୋର ବିସ୍ତାର, ଇଏ ରୁଷର ପ୍ରତିରକ୍ଷା ଉପରେ ନକାରାତ୍ମକ ପ୍ରଭାବ ଯେହେତୁ ପକାଇବାର ଆଶଙ୍କା ରୁଷ କରିଥିଲା ଏବଂ ଆକ୍ରମଣ କରିବା ପୂର୍ବରୁ ମଧ୍ୟ ରୁଷ ଚେତେଇ ମଧ୍ୟ ଦେଇଥିଲା ଯେ ଯଦି ନାଟୋରେ ମିଶିବ ୟୁକ୍ରେନ ତେବେ ଆମେ ଆକ୍ରମଣ କରିବୁ ବା କିଛି ଗୋଟେ ଭୟାବହ ଫଳ ହେବ। ତ କୋଉଠି ନା କୋଉଠି ଯୋଉ ପ୍ରତିଶ୍ରୁତି ରୁଷ ଚାହୁଁଥିଲା, ସେଇ ପ୍ରତିଶ୍ରୁତି ତାକୁ ମିଳିଲା ନାହିଁ।
ଏଇଟାକୁ ଆପଣ ଟିକେ ଇତିହାସକୁ ଆପଣ ଦେଖିଲେ, ଯୋଉ ରୁଷିଆର ଯୋଉ ବାରମ୍ବାର ଯୋଉଟା ପୁଟିନ କହୁଛନ୍ତି, 1997 ପର୍ଯ୍ୟନ୍ତ ନାଟୋର ଯାହା ପରିସ୍ଥିତି ଥିଲା ସେ ପର୍ଯ୍ୟନ୍ତ ନାଟୋକୁ ଫେରେଇ ନେବାକୁ ପଡିବ। ଯାହାକି ଯୋଉ ବାଲ୍ଟିକର ଯୋଉ ତିନିଟି କଣ୍ଟ୍ରି, ଯୋଉମାନେ ଇଷ୍ଟୋନିଆ, ଲିଥୁଆନିଆ ଏବଂ ଲାଟଭିଆ ସାମିଲ ହେଇଛନ୍ତି, ଯୋଉମାନେ 1991 ପୂର୍ବରୁ ରୁଷିଆର ଭାଗ ଅଂଶ ବିଶେଷ ଥିଲେ, ସେଇଟା ହେଲା ବର୍ତ୍ତମାନ ସେଇ ଇସ୍ୟୁଟା ଉପରେ ବର୍ତ୍ତମାନ ସବୁ କିଛି ନିର୍ଭର କରୁଥିଲା। କିନ୍ତୁ ଆପଣ ଦେଖନ୍ତୁ, 2004 ମସିହାରେ ସେମାନେ ସାମିଲ ହେଲେ ଏବଂ ସାମିଲ ହେଲା ପରେ ମଧ୍ୟ ନାଟୋ ତରଫରୁ ତାର ଯୋଉ ଇଷ୍ଟ ୱାର୍ଡ ଏକ୍ସପାନସନ ବନ୍ଦ ହେଲା ନାହିଁ, ଯୋଉଟା କି ରୁଷିଆ ତରଫରୁ କୁହାଯାଉଛି କି ଯଦି ନାଟୋ ବିରୋଧୀ ୱାର୍ସା ପ୍ୟାକ୍ଟକୁ ମାନେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡିତ ବା ତାକୁ ଆବାଣ୍ଡନ କରି ଦିଆଗଲା, ତାହେଲେ ନାଟୋର ତିଷ୍ଠି ରହିବାର କୌଣସି ଆବଶ୍ୟକତା ନଥିଲା। ସେଇଟା ଗୋଟେ ପ୍ରକାରର ଆର୍ଗୁମେଣ୍ଟ। ଆଉ ଗୋଟେ ପ୍ରକାର ଆର୍ଗୁମେଣ୍ଟ ହେଲା, 1994 ମସିହାରେ ୟୁକ୍ରେନ ତାର ଗୋଟେ ପ୍ରକାର ରୁଷିଆ ଠାରୁ ସମସ୍ତ ପ୍ରକାର ଆସୁରାନ୍ସ ନେଲା ପରେ କି କୌଣସି ପ୍ରକାର ପରିସ୍ଥିତିରେ ରୁଷିଆ ତରଫ ଯଦି ୟୁକ୍ରେନ ଉପରେ କୌଣସି ପ୍ରକାର ବିପଦ ସୃଷ୍ଟି ହୁଏ, ରୁଷିଆ, ଆମେରିକା ଏବଂ ବ୍ରିଟେନ ଏ ତିନି ଜଣ ତାର ଯୋଉ ଶାନ୍ତି ସୁରକ୍ଷା ରକ୍ଷା କରିବାର ଦାୟିତ୍ୱ ନେବେ। ଏବଂ ସେଇ ପରିସ୍ଥିତିରେ ୟୁକ୍ରେନ ତାର ନ୍ୟୁକ୍ଲିୟର ଆର୍ସେନାଲ, ଆଣବିକ ଅସ୍ତ୍ରଶସ୍ତ୍ର ତ୍ୟାଗ କଲା, ମିସାଇଲ ତ୍ୟାଗ କଲା, ବାଲିଷ୍ଟିକ ମିସାଇଲ ତ୍ୟାଗ କଲା। ସେ ସବୁ ତ୍ୟାଗ କଲା ପରେ ତାର ସେନାବାହିନୀର ସଂଖ୍ୟାକୁ ମଧ୍ୟ କମେଇ ଆଣିଲା। ଏ ସବୁ ପରିସ୍ଥିତିରେ ବର୍ତ୍ତମାନ ଯଦି ସେ ପରିସ୍ଥିତିରେ ସେ ଯଦି ୟୁକ୍ରେନ ତାର ସେନାକୁ ମେଣ୍ଟେନ କରିଥାନ୍ତା ବା ସାମରିକ ଶକ୍ତିକୁ ମେଣ୍ଟେନ କରିଥାନ୍ତା, ହୁଏତ ଏବେ ରୁଷିଆ ତାକୁ ଟକ୍କର ଦେବା ସମ୍ଭବ ହେଇପାରି ନଥାନ୍ତା। ମୋର କହିବାର କଥା ହଉଛି, ଏଇ ଯୋଉ ଆପଣ ଦୁଇ ପାଖକୁ ଦେଖିଲେ ଆପଣ ଦେଖିବେ, ଯଦି ରୁଷିଆ ଯେଭଳି ଭାବରେ ଯୋଉ ବର୍ତ୍ତମାନ ଆକ୍ରମଣ କରିଛି ବା ଚାଇନାର ବୈଦେଶିକ ମନ୍ତ୍ରୀ ଯାହା କହିଛନ୍ତି, ଯଦିଓ ଚାଇନାର ବୈଦେଶିକ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ଆପଣ ଯଦି ଟିକେ ପଜିଟିଭଲି ଦେଖିବେ, ସେଇଟା ନିଶ୍ଚୟ ଭାବରେ ସୂଚେଇ ଦଉଛି ଯେ ଚାଇନା ହୁଏତ ଗୋଟେ ପଟରୁ ନାଟୋକୁ ମଧ୍ୟ ପସନ୍ଦ କରେ ନାହିଁ, ଆର ପଟରୁ ରୁଷିଆକୁ ମଧ୍ୟ ଯୋଉ ଯାହା ଯାହା ଆକ୍ରମଣ କରୁଛି ବା ଯାହା ଯାହା ଆକ୍ସନ ନଉଛି ସେଥିରେ ମଧ୍ୟ ପସନ୍ଦ କରୁନି।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରିଥିଲେ।